ଏଇ କିଛି ଦିନ ତଳେ ଇଣ୍ଡୋନେସିଆରେ ହୋଇଥିବା ଫୁଟବଲ ମ୍ୟାଚ ସମୟରେ ଟ୍ରାଜେଡି କଥା ତ ଆପଣମାନେ ଶୁଣିଥିବେ ନିଶ୍ଚିନ୍ତ। ମ୍ୟାଚ ଦେଖିବାକୁ ଆସିଥିବା ଦର୍ଶକଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ଷ୍ଟାଡିୟମରେ ଥିବା 174 ଜଣ ଦର୍ଶକଙ୍କର ମୃତ୍ୟୁ ହୋଇଯାଇଥିଲା। ସେହି ସମୟରେ ଷ୍ଟାଡିୟମରେ 40,000 ଲୋକ ଉପସ୍ଥିତ ଥିଲେ ଏବଂ ଫୁଟବଲ ମ୍ୟାଚ ଦେଖୁଥିବା ସମୟରେ ଏହି ଘଟଣାଟି ଘଟିଥିଲା। ତେବେ ଏଇଭଳି ଘଟଣା ପ୍ରଥମ ଥର ନୁହେଁ, ଏମିତି ଅନେକ ମ୍ୟାଚ ସମୟରେ ଷ୍ଟାଡିୟମ ଏବଂ ଗ୍ରାଉଣ୍ଡରେ ଦର୍ଶକଙ୍କ ସହ ଦୁର୍ଘଟଣା ଘଟିଛି ଏବଂ କିଛି ଲୋକ ନିଜ ଜୀବନ ମଧ୍ୟ ହାରିଛନ୍ତି। ତେବେ ଏହା ପୂର୍ବରୁ କେବେ ଓ କେଉଁଠି ଏହିଭଳି ଘଟଣା ଘଟିଛି, ଆସନ୍ତୁ ନଜର ପକାଇବା। ଇଣ୍ଡୋନେସିଆରେ ହୋଇଥିବା ଏହି ଘଟଣା କ୍ରୀଡ଼ା ଜଗତ ପାଇଁ ଏକ ଦୁଃଖଦ ଖବର। ମ୍ୟାଚ ଦେଖିବାକୁ ଆସିଥିବା ଦର୍ଶକଙ୍କ ମଧ୍ୟରେ କେବେ କେବେ ଗଣ୍ଡଗୋଳ ଦେଖାଦିଏ, କିନ୍ତୁ ଏହା ଏତେ ଭୟଙ୍କର ରୂପ ନେବ ବୋଲି କେହି ଆଶା କରିନଥିଲେ। ନିଜ ଟିମ୍ ଜିତିବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ସହ ହାରିଥିବା ଟିମ୍ର ଫ୍ୟାନ୍ସଙ୍କ ଉପଦ୍ରବ ଭାରି ପଡ଼ିଯାଏ ଅନ୍ୟ ଦର୍ଶକଙ୍କୁ। ଭିଡ଼ ମଧ୍ୟରେ ଠେଲାପେଲା ହେବା ସହ ଜଣେ ଅନ୍ୟ ଜଣଙ୍କୁ ଆକ୍ରମଣ କରିବା ଭଳି ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା ଏହି ମ୍ୟାଚରେ। ଏହି ସମୟରେ ପୋଲିସ ନିଜ ସମସ୍ତ ଶକ୍ତି ଲଗାଇ ଗଣ୍ଡଗୋଳକୁ ରୋକିବା ପାଇଁ ଚେଷ୍ଟା କରୁଥିବା ସମୟରେ ପୋଲିସ ଉପରକୁ ମଧ୍ୟ କିଛି ଲୋକ ଆକ୍ରମଣ କରିଥିଲେ। ଏହି ଦୁର୍ଘଟଣାରେ ଷ୍ଟାଡିୟମରେ ଥିବା 174 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହିଭଳି ଘଟଣା 1964ରେ ମଧ୍ୟ ହୋଇଛି, ଯାହା କ୍ରୀଡ଼ା ଜଗତର ଏକ ବଡ଼ ଦୁଃଖ ଘଟଣା ବୋଲି କୁହାଯାଇଥାଏ। ପେରୁର ରାଜଧାନୀ ଲିମାରେ ଅଲିମ୍ପିକ କ୍ୱାଲିଫାୟର ମ୍ୟାଚ ପେରୁ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଚାଲିଥିଲା ଏବଂ ଏହି ଫୁଟବଲ ମ୍ୟାଚ ସମୟରେ ଷ୍ଟାଡିୟମ ଭିତରେ ଦର୍ଶକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଲୋକ ଏଣେ ତେଣେ ଦୌଡ଼ାଦୌଡ଼ି କରିବା ଆରମ୍ଭ କରିଦେଇଥିଲେ। ଏଥିରେ 320 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ 1000ରୁ ଅଧିକ ଲୋକ ଆହତ ହୋଇଥିଲେ। ସେହିଭଳି 1985ରେ ୟୁରୋପିଆନ କପ୍ ମ୍ୟାଚ ସମୟରେ ଇଂଲଣ୍ଡ ଏବଂ ଇଟାଲୀ ମଧ୍ୟରେ ଖେଳାଯାଉଥିବା ଫୁଟବଲ ମ୍ୟାଚ ସମୟରେ ଷ୍ଟାଡିୟମର କାନ୍ଥ ଗଳି ପଡ଼ିଥିଲା ଏବଂ ଲୋକମାନେ ଏଣେ ତେଣେ ଦୌଡ଼ିବା ଆରମ୍ଭ କରିଥିଲେ। ଏଥିଯୋଗୁଁ 39 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ 600 ଲୋକ ଆହତ ହୋଇଥିଲେ। ଏହି ଦୁର୍ଘଟଣା ବେଲଜିୟମରେ ହୋଇଥିଲା। ସେହିଭଳି 1979 ଏବଂ 2001 ମସିହାରେ ମଧ୍ୟ ଏହିଭଳି ଦୁର୍ଘଟଣା ଘଟିଥିଲା। ଷ୍ଟାଡିୟମରେ ଦର୍ଶକଙ୍କ ମଧ୍ୟରେ କିଛି କାରଣବଶତଃ ଗଣ୍ଡଗୋଳ ହେବାରୁ ସମୁଦାୟ 224 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।